ସର୍ବଭାରତୀୟ ଆଇନଜୀବୀ ସଂଘ କଟକ ଜିଲ୍ଲା କମିଟିର ଆଲୋଚନାଚକ୍ର କଟକ ବାର୍ ଆସୋସିଏସନ ସମ୍ମିଳନୀ କକ୍ଷରେ ସର୍ବଭାରତୀୟ ଓକିଲ ସଂଘ ଜିଲ୍ଲା କମିଟି ଆନୁକୂଲ୍ୟରେ ଏକ ସମ୍ବିଧାନରେ ସାମାଜିକ ନ୍ୟାୟ ଏବଂ ଜନସ୍ୱାର୍ଥ ମାମଲା ସମ୍ବନ୍ଧରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଜନସ୍ୱାର୍ଥ ମାମଲା କିପରି, କେଉଁ ପରିସ୍ଥିତିରେ ଏବଂ କାହା ଉପରେ କରାଯାଏ, ସେ ବିଷୟରେ ମୁଖ୍ୟ ଅତିଥି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ଆଇନଜୀବୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଲକ୍ଷ୍ମୀଧର ପଙ୍ଗାରୀ ଯୋଗଦେଇ ଆଲୋକପାତ କରିଥିଲେ। ପ୍ରାରମ୍ଭିକ ସୂଚନା ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲେ ଶ୍ରୀ ସୋହନ ମିଶ୍ର। ସଭା ପରିଚାଳନା ଅଧ୍ୟକ୍ଷତା କରିଥିଲେ ସର୍ବଭାରତୀୟ କଟକ ଓକିଲ ସଂଘର ସଭାପତି ଶ୍ରୀ ନିତ୍ୟାନନ୍ଦ ବେହୁରିଆ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ହେଲେ କଟକ ବାର୍ ଆସୋସିଏସନର ସଭାପତି ଶ୍ରୀ ଚୌଧୁରୀ ପି.କେ. ମିଶ୍ର, ସମ୍ପାଦକ ଶ୍ରୀ ଦିଲୀପ କୁମାର ସ୍ୱାଇଁ, କଟକ ବାର୍ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀ କ୍ଷେତ୍ରମୋହନ ଢାଲ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ଆଇନ ପଢୁଥିବା ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଜ୍ଞାନାଲୋକ ଦେଖାଇଥିଲେ। ସର୍ବଶେଷରେ ଆଇନଜୀବୀ ଶ୍ରୀ କବିରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ବତନ ସମ୍ପାଦକ, ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଟପିକ୍ ଅଛି PIL, social justice under the constitution, ତାପରେ କ'ଣ କହିବେ?
ମୁଖ୍ୟ କଥା ହେଉଛି, ଆମର ନୂତନ ଯେଉଁମାନେ ଓକିଲମାନେ ଆସୁଛନ୍ତି, ନୂଆ ଓକିଲ କିମ୍ବା ଆମର ଯେଉଁମାନେ PILର ପ୍ରପର ଫର୍ମାଟ୍ ଜାଣିନାହାନ୍ତି, ସେଟା ଆମର ଓଡ଼ିଶା ହାଇକୋର୍ଟର ଗୋଟେ ଫର୍ମାଟ୍ ଅଛି 2010। 2010ର ଫର୍ମାଟ୍ ଅନୁସାରେ କେଉଁ କେଉଁ କ୍ରାଇଟେରିଆ ଥିଲେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ଟି ହାଇକୋର୍ଟରେ ଆଡ଼ମିଟ୍ ହେବ କି ସୁପ୍ରିମକୋର୍ଟରେ ଅଣ୍ଡର ଆର୍ଟିକଲ 32ରେ ଆଡ଼ମିଟ୍ ହେବ, କେଉଁଟା ଆଡ଼ମିଟ୍ ହେବ ନାହିଁ ଏବଂ PIL application କରୁଥିବା ପ୍ରକୃତ ଲୋକଟି ଇଣ୍ଡିଭିଜୁଆଲ ହେଲେ ହେବ ନାହିଁ, ଗୋଟେ ଅର୍ଗାନାଇଜେସନ୍ ହେବା ଦରକାର କିମ୍ବା ଗୋଟେ ରେଜିଷ୍ଟର ବଡି ହେବା ଦରକାର। ତେଣୁ ଏସବୁ ତାର ସିଷ୍ଟମକୁ ନେଇକରି ଯଦି ଆମେ PILଟି ଫାଇଲ୍ ନ କରିବା, PILର ମାନେ ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁଠି ସାମୂହିକ ଦୃଷ୍ଟି ବା ଜନସାଧାରଣଙ୍କର ଦୃଷ୍ଟି ସେଠି କ୍ଷତି ହେଉଥିବ, ସେଠି ଆମେ PILଟି ଫାଇଲ୍ କରିପାରିବା। ତେଣୁ ପ୍ରକୃତ କଥା ହେଉଛି, ସମସ୍ତଙ୍କର ସାମୂହିକ ଉନ୍ନତି ପାଇଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରାଯାଏ କିମ୍ବା ସାମୂହିକ କ୍ଷତି ଯେଉଁଠି ହେଉଥିବ ସେଠି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରାଯାଏ। ତେଣୁ ଏ ବିଷୟରେ ଆଜି ଆମର Honourable My Lord Justice Senior Judge Bidyut Ranjan Sarangi, My Lord Justice Aditya Mohapatra ଏବଂ ଆମର ସିନିୟର ଆଡ଼ଭୋକେଟ୍ ଲକ୍ଷ୍ମୀକାନ୍ତ ପଙ୍ଗାରୀ ସାର୍ମାନେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଏବଂ ଏଥିରୁ ମଧ୍ୟ ଆମର ଓକିଲମାନେ ଗୋଟେ ଦିଗ୍ଦର୍ଶନ ପାଇଲେ ଯେ ଏଇ ଏଇ କ୍ରାଇଟେରିଆ ହେଇକିରି ଆମେ ଗଲେ ଗୋଟେ ଅର୍ଗାନାଇଜେସନ୍ ହଉ କି ରେଜିଷ୍ଟର୍ଡ ବଡି ହଉ ଏବଂ
Sir, some instance.
ବହୁତ ତା ଜଜମେଣ୍ଟ ଅଛି। ତେଣୁ ବର୍ତ୍ତମାନ ତାକୁ ଆଉ ତ ଆମେ କିଛି ଇଏ କରିପାରୁନୁ।
Mainly.
ତେଣୁ ମୁଖ୍ୟ ହେଉଛି criteria to file the PIL, ସେଇଟା ଆମର।
ଶ୍ରୀ କ୍ଷେତ୍ରମୋହନ ଧଳ, କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଯେଉଁ PIL about ଯେଉଁ ଟପିକ୍ ଅଛି, ଯେଉଁ social justice under the constitution and public interest litigation, ତାପରେ କ'ଣ କହିବେ ଆପଣଙ୍କ ବିଷୟରେ?
Social justice under the Constitution of India and public interest litigation, ଏହି ସବଜେକ୍ଟ ଉପରେ ଆମର ଆଜି ସିମ୍ପୋଜିୟମ୍ ଥିଲା। ଏଇଟା All India Lawyers Union in collaboration with Cuttack Bar Association ଏଇଟା କରିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଯୁବ ଆଇନଜୀବୀ ମାନେ ଅଛନ୍ତି, ସେମାନଙ୍କୁ ଆ ବିଷୟରେ ଅବଗତ କରିବା ପାଇଁ। ସେଥିପାଇଁ ଅଲ୍ ଇଣ୍ଡିଆ ଲୟାର୍ସ ୟୁନିୟନ ଏବଂ କଟକ ବାର ଆସୋସିଏସନ ଆମର ବରିଷ୍ଠ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଆମର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଆମ ସହିତ ଥିଲେ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ, ଯିଏ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟ, ସେ ମଧ୍ୟ ଉପସ୍ଥିତ ଥିଲେ।
Of the Law College, Cuttack.
What is the program about the PIL? What do you know about?
ପଚାରିଲି Justice B.R. Sarangi and Justice A.K. ମହାପାତ୍ରଙ୍କୁ ଯେ ଯଦି ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ଜାଗା ଲିଜ୍ରେ ଦେଉଛନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ, ସେ ପ୍ରାଇଭେଟ୍ କମ୍ପାନୀ ଯଦି କିଛି ଇଲିଗାଲ୍ କାମ କରୁଛନ୍ତି ଯେଉଁଟା ସୋସାଇଟିକୁ ହାର୍ମ ହେଉଛି, ଏନଭାରମେଣ୍ଟକୁ ହାର୍ମ କରୁଛି, ଯଦି ସେ ଜାଗାରେ ଯଦି ଫରେଷ୍ଟ ଅଛି, ସେ ଯଦି ଗଛ ଯେଉଁ ଅଛି, ତାକୁ ଯଦି କାଟୁଛନ୍ତି, ସେଟା ଆମ ଏନଭାରମେଣ୍ଟ ପାଇଁ ଗୋଟେ କ୍ଷତିଗ୍ରସ୍ତ।
ଯଦି ଏ ଜିନିଷଟା ହେଉଛି, ତ ଆମେ ଯଦି PIL file କରିବୁ, କାହା ଏଗେନଷ୍ଟରେ ଫାଇଲ୍ କରିବୁ? କମ୍ପାନୀ ଏଗେନଷ୍ଟରେ ନା ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ସେଟା ଫାଇଲ୍ କରିବୁ? ତ ମୋତେ ଏ.କେ. ମହାପାତ୍ର ସାର୍ ବୁଝେଇଲେ ଯେ ଗୋଟେ ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ଆସିଥିଲା, ଯେଉଁଟା ସୁପ୍ରିମକୋର୍ଟ ଆପୋସ୍ କୋର୍ଟରେ ହେଇଥିଲା, କି ଯଦି ଏମିତିଆ ଜିନିଷ କିଛି ହୁଏ ତ ଆମେ ଗଭର୍ଣ୍ଣମେଣ୍ଟକୁ PIL file କରିବୁ। The government will first answer question ପଚାରିବେ ଡିପାର୍ଟମେଣ୍ଟ ସବୁକୁ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଏ ଜାଗାଟା ଲିଜ୍ରେ ଦେଇଛନ୍ତି। ତାପରେ ଆମର ଲକ୍ଷ୍ମୀଧର ପାଙ୍ଗି, ସିନିୟର ଆଡ଼ଭୋକେଟ୍ ଅଛନ୍ତି ସାର୍, ସେ ମୋତେ ବୁଝେଇଲେ କି ଅଏଲ୍ ରିଫାଇନାରୀ ଯେଉଁ ଗ୍ୟାସେସ୍ ଯେଉଁ ରିଲିଜ୍ ହୁଏ, ସେଇଟା ଆଟମୋସ୍ଫିୟର ପାଇଁ ବହୁତ କ୍ଷତିଗ୍ରସ୍ତ। ଯଦି ସେ ଜିନିଷଟା ହଉ, ଯଦି କ୍ଷତିଗ୍ରସ୍ତ ଅଛି, ତ ସେ କମ୍ପାନୀ ଉପରେ ଆମେ PIL file କରିକି ସେଇ ଜିନିଷଟାକୁ ବନ୍ଦ କରିପାରିବୁ।
ଏବଂ ତାଙ୍କ ମଧ୍ୟରୁ କିଛି କୋଶ୍ଚିନ୍ ମଧ୍ୟ ପଚାରିଲେ, ଯାହାକୁ ସୁଚାରୁ ରୂପେ ଆମର ବିଚାରପତି ଯେଉଁ ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ ସିନିୟର ଆଡ଼ଭୋକେଟ୍ ବୁଝେଇଲେ। ତେଣୁ ସେ ବିଷୟରେ ମୁଁ ପଚାରିବି, ଆପଣ ଆଜି PIL କ'ଣ ବୁଝିଲେ, PIL social justice under the constitution?
ଯେତେବେଳେ ମୁଁ just myself Biswaranjan Amardeep from the Law College, Cuttack. ଯେତେବେଳେ ସାର୍ଙ୍କୁ ଆଜି ମୁଁ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଜଷ୍ଟିସ୍ ସାର୍ଙ୍କୁ ଯେତେବେଳେ ପଚାରିଲି ସୋସିଆଲ ଜଷ୍ଟିସ୍ ଉପରେ, ସେ ବହୁତ ମୋତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ right to equality under the article of 14 Indian କନଷ୍ଟିଟ୍ୟୁସନରେ କେଉଁ ପ୍ରାବଧାନ ଅଛି, ତାର କେଉଁ କେସେସ୍ ଅଛି, ତ ତାକୁ ସେ ମୋତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ। ମୋତେ ବହୁତ ଖୁସି ଲାଗିଲା ଆଉ ଆନନ୍ଦିତ ଲାଗିଲା। ବହୁତ ଗ୍ଲାଡ଼ ଫିଲ୍ କରୁଛି ମୁଁ ଆଜି ଏଇ ସେମିନାରରେ ଜଏନ୍ କରିକି। Thank you so much.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।